ନା ତାରାକାନ୍ତ ପଟ୍ଟନାୟକ, ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟିର ସମ୍ପାଦକ ଅଛେ ଆଉ ସ୍ୱାଧୀନତା ସଂଗଠନର ସଦସ୍ୟ ବି ଅଛି। ବହୁତ ବଡ଼ ଜିନିଷଟା ଆଜି ହେବାକେ ଯାଉଛେ। ବହୁତ ଆମେ ରେଙ୍ଗାଲିରେ ବହୁତ ଜାଗାରେ କରୁଛୁ ବି, କିନ୍ତୁ ଏଇଟା ଜଳ ଯେନ୍ତା ଜୀବନ ବୋଲିକରି କୁହାଯାଉଥିଲା ଆଜ୍ଞା, ରକ୍ତଟା ତାନୁ ବି ବଡ଼ ହେଇଗଲା। ଜଳ ନୁ ବରଂ ଜଳ କାହାକେ ନେଇ ବରଂ ରକ୍ତ ଟିକେ ଆମେ ଦେଇପାରିଲେ ବହୁତ ମହତ୍ କାମ ହେବା। ଆଉ ସବୁବେଳେ ଆମେ ଖବର ମିଳୁଛେ ଯେ ବ୍ଲଡ ବ୍ୟାଙ୍କରେ ବୁର୍ଲାରେ ରକ୍ତ ସବୁବେଳେ ସଙ୍କଟ ହଉଛି। ଯଦି 30ଟା 3ଟା ୟୁନିଟ୍ ଯାଉଛି, 30ଟା ୟୁନିଟ୍ ସେନୁ ବ୍ଲଡ ପେସେଣ୍ଟ ମାନଙ୍କ ନିକେ ଯାଉଛି। ତାପରେ ରେଙ୍ଗାଲି ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ଇନ ଆମର ସବୁବେଳେ ବ୍ଲଡ ଦରକାର ପଡୁଛି। ସେଇଟା ଭାବିକରି ଆମେ ଏଇଟା ବିଶାଳ ବ୍ଲଡ ଡୋନେସନ କ୍ୟାମ୍ପଟେ କରିକରି ଏଇଟା ଆଜି ଗୋଟେ ପ୍ରୟାସ କରିଛୁ, କେନ୍ତା କରି ଅତିରୁ ଅତି ମାତ୍ରାରେ ବ୍ଲଡ କ୍ୟାମ୍ପଟେ ବ୍ଲଡ ଡୋନେସନ ହଉ ବୋଲିକରି। ଆଉ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ମୁଇଁ ନିବେଦନ କରିବି, ସେ ଲେଡିସ୍ ହଉନ୍, ଜେଣ୍ଟସ୍ ହଉନ୍, ସମସ୍ତେ ଆସିକରି ଯାହାର ଯେନ୍ଟା କ୍ଷମତା ମେଡିକାଲର ଇତି ପ୍ରୋଟୋକଲରେ ସେ ବ୍ଲଡ ଟିକେ ଡୋନେଟ୍ କରୁନ୍ ଆଉ ମହତ୍ ଦାନ କରି କରି ଲୋକଙ୍କର ଗୋଟେ ପରିବାର ବଞ୍ଚଉନ୍, ଜଣଙ୍କର ଜୀବନ ବଞ୍ଚଉନ୍।
ମୀରା ଜ୍ୟୋତି। ଭଲ ଲାଗୁଛେ, ଖୁସି ଲାଗୁଛେ। ଆମେ ବ୍ଲଡ ଦେଲେ ଜଣଙ୍କର ଜୀବନ ବଚବା। ବ୍ଲଡ ଦେବାର କଥା ଭଲ ହେ। ସେ ଦେମି ଲୋକମାନେ ସମସ୍ତେ ବ୍ଲଡ ଡୋନେଟ୍ କରବାର କଥା, ଭଲ ହେ, ଜଣଙ୍କର ଜୀବନ ବଚବା ବ୍ଲଡ ଦେଲେ। ଆକ୍ସିଡେଣ୍ଟ ଆଜିକାଲି ବହୁତ ହଉଛେ, ବ୍ଲଡ ଦରକାର ପଡୁଛେ।
ମୋ ନାଁ ଶିବାନୀ ପଣ୍ଡା, ମୁଇଁ ରେଙ୍ଗାଲି PHCର ଫାର୍ମାସିଷ୍ଟ। ବହୁତ ଖୁସି ଲାଗୁଛେ କି ମୁଇଁ କାହାର ହେଲ୍ପରେ ଆସିପାରୁଛେ, ଆଉ ତ ମୋତେ ବହୁତ ଭଲ ଲାଗୁଛେ। ଏବେ ପେସେଣ୍ଟ ମାନେ ଖରା ଦିନ ଲାଗି ବହୁତ ହଇରାଣ ହଉଛନ୍, ବହୁତ ଜାଗାରେ ବ୍ଲଡ଼ ନେଇ ପାଇବା। ସେମାନେ ମାନେ ଚାହିଁଲେ ବି ସେମାନେ କିଛି କରି ନି ପାରବାର୍। ତ ଆମେ ଜଣଙ୍କର କାମରେ ଆସୁଛୁ, ଜଣଙ୍କର ସାହାଯ୍ୟ ସହଯୋଗ କରିପାରୁଛୁ, ତାନୁ ଭଲ କାମ ଆଉ କିଛି ନାହିଁ।
ଆଜ୍ଞା, ମୁଇଁ ସ୍ୱାଧୀନ ଏକତା ସଂଗଠନର ଗୋଟେ କର୍ମକର୍ତ୍ତା ହେ।
କଣ କହିବେ, ଆଜିକା ବ୍ଲଡ ଡୋନେସନ କ୍ୟାମ୍ପ?
ବ୍ଲଡ ଡୋନେସନ କ୍ୟାମ୍ପ ଆଜ୍ଞା ଆଜିକା ରେଙ୍ଗାଲି PHCରେ ଆମେ କରୁଛୁ। ଆମେ ଜାନବାର୍ ଲାଗି ପାଇଲୁ ଆଉ ଏଇଟା ଦୈନନ୍ଦିନ ଜୀବନର ଗୋଟେ ମାନେ ପ୍ରୋବ୍ଲେମ୍ ହେ, ଯେନ୍ଥିରେ କି ବୁର୍ଲା ମେଡ଼ିକାଲ, ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବାଗି ଜାଗାରେ ମାନେ ପେସେଣ୍ଟ ସଂଖ୍ୟା ଡେଲି କେ ଡେଲି ବଢ଼ି ବଢ଼ି ଚାଲିଛେ। ଶହ ଶହ ତ ଛାଡ଼ୁନ୍, ହଜାର ହଜାର ପେସେଣ୍ଟ ଆସୁଛନ୍, କିନ୍ତୁ ଦୁଇ ତିନି ଜାଗାରେ ବ୍ଲଡ଼ ନାଇଁ ରହିବାର। କାରଣ ଲୋକଙ୍କୁ ମୋଟିଭେଟ୍ କରବାରଟା ଆଉ ଲୋକଙ୍କୁ ସହଯୋଗ କରବାରଟା, ଦୁଇଟା ଜିନିଷକେ ଆମେ ବେଶୀ ଟାର୍ଗେଟ୍ କଲୁ। ଆଉ ଆଜି ଆମେ ଲୋକଙ୍କୁ ମୋଟିଭେଟ୍ କରୁଛୁ ଯେ ତୁମେମାନେ ରକ୍ତ ଦିଅ, ରକ୍ତ ଦେଲେ କିଛିଟା ଜୀବନ ବଞ୍ଚିବା। ଆଉ ବୁର୍ଲା ମେଡ଼ିକାଲକେ ଆଜି ଆମେ ରକ୍ତ ଯୋଗେଇ ଦେମୁ ବୋଲିକିରି ଗୋଟେ ପ୍ରୟାସ ଚଲେଇଛୁ। ରେଙ୍ଗାଲିଟା ଗୋଟେ ବଡ଼ ଏରିଆ ହେ, କିନ୍ତୁ ଇ ଖରା ଦିନକେ ଦେଖିଲା ବେଲେ ଲୋକ ବାହାରବାରଟା ବହୁତ କମି ଯାଇଛେ। ତାର ସତ୍ତ୍ୱେ ବି ଆମେ ଚେଷ୍ଟା କରୁଛୁ ଯେ ଯେତ୍କି ମ୍ୟାକ୍ସିମମ୍ ରକ୍ତ ଆମେ ଇନୁ କଲେକ୍ସନ୍ କରମୁ, ସେତ୍କି ମ୍ୟାକ୍ସିମମ୍ ଆମେ ରକ୍ତ ଯୋଗେଇ ଦେଇପାରମୁ ବୁର୍ଲା ମେଡ଼ିକାଲ ବାଗି ଜାଗାକେ, ଯେନ୍ ଜାଗାରେ କି ଦିନକର ରକ୍ତର ଆବଶ୍ୟକତା କେତେ ଆଏ, କାଣା ଆଏ, ମୋର୍ନୁ ଆପଣମାନେ ବେଟର ଭାବେ ଜାନିଛନ୍। ଆଉ ଆଜି ରକ୍ତଦାନ କରିକିରି ଆମେ ଲୋକଙ୍କର ପାଖେ ଗୋଟେ ମେସେଜ ଦଉଛୁ ଯେ ଆପଣଙ୍କର ଗୋଟେ ୟୁନିଟ୍ ରକ୍ତ ହୁଏତ ଆଉ ଗୋଟେ ପରିବାରକେ ବଞ୍ଚେଇ ଦଉଛେ, ଗୋଟେ ପରିବାରକେ ଥରେ ଆଉ ଥରେ ଜିଇବାର ଆଶାଟେ ଦେଇପାରୁଛେ। ସେଇଥିଲାଗି ଆପଣମାନେ ରକ୍ତ ଦଉନ୍ ଆଉ ଲୋକଙ୍କର ଜୀବନ ବଞ୍ଚାଇବାରେ ସହଯୋଗ କରୁନ୍। ଏଥିର୍ ଲାଗି ବୋଲିକିରି ଆଜି ରକ୍ତଦାନ ଶିବିର। ଏ ରକ୍ତଦାନ ଶିବିରରେ ଆମେ ସ୍ୱାଧୀନ ଏକତା ସଂଗଠନ ବୋଲିକିରି ନାଇଁ, ଆପଣ ଏ ବ୍ୟାନରରେ ଦେଖିପାରୁଥିବେ ବହୁତ ଗୁଡ଼ାଏ ଅର୍ଗାନାଇଜେସନ୍ ଆମର ସାଙ୍ଗେ ଅଛନ୍। ଡ୍ରାଇଭର ମହାସଂଘ ଅଛନ୍, ରେଙ୍ଗାଲି ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟି ଅଛନ୍, କାର୍ତ୍ତିକେଶ୍ୱର ପୂଜା କମିଟି ଅଛନ୍, ରେଙ୍ଗାଲି PHCର ବେହେରାଦାରରୁ ନେଇକି ଡକ୍ଟର ନେଇକି ଟୋଟାଲ ଷ୍ଟାଫ୍ ଆମର ସାଙ୍ଗେ ଅଛନ୍। ତାର ସାଙ୍ଗେ ସ୍ୱାଧୀନ ଏକତା ସଂଗଠନର ସମସ୍ତେ ଅଛନ୍। ତାରପରେ ଆପଣଙ୍କର ମା ମାଉଲି ଯୁବକ ସଂଘ ଅଛନ୍, ଡ୍ରାଇଭର ମହାସଂଘ ଅଛନ୍, ଆର୍ଟ ଅଫ୍ ଲିଭିଂ ଅର୍ଗାନାଇଜେସନର ଅଛନ୍। ସବୁ ଅର୍ଗାନାଇଜେସନ୍ ମାନଙ୍କୁ ଜଡ଼ିତ କରିକିରି ସମସ୍ତଙ୍କୁ ମିଶେଇକିରି ଆଜିକା ଏଇ ରକ୍ତଦାନ ଶିବିର କରୁଛୁ। କାଏଁଥିର୍ ଲାଗି ସମସ୍ତଙ୍କୁ ମିଶାମୁ ବେଲେ ବେଶୀ ମେସେଜ ପହଞ୍ଚି ପାରବା, ଲୋକକୁ ବେଶୀ ଆମେ ମୋଟିଭେଟ୍ କରିପାରମୁ। ସେଇଥିର୍ ଲାଗି ଆମର ଗୋଟେ ଛୋଟିଆ ପ୍ରୟାସ ହେ। ଆପଣମାନେ ବି ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ଲୋକଙ୍କର ପାଖେ ଗୋଟେ ମେସେଜ ପହଞ୍ଚଉନ୍ ଯେ ରକ୍ତର ଆବଶ୍ୟକତାଟା କାଣା ହେ ଆଉ ରକ୍ତଦାନ କରଲେ ଲୋକଙ୍କୁ କାଣା ବେନିଫିଟ୍ ମିଲ୍ସି। ଏତ୍କି କହିକିରି ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଯେ ଆମର ଏଇ ଅନୁରୋଧକେ ରକ୍ଷା କରିକି ଟିକେ ରକ୍ତ ଦେବା ଲାଗି ସାହାଯ୍ୟ କରୁନ୍। ଧନ୍ୟବାଦ।